ଯୋଜନା ପରେ ଯୋଜନା, ଲୋକେ ଭୋକରେ ନ ରହି ଯେମିତି ଦୁଇ ମୁଠା ଖାଇପାରିବେ ସେ ନେଇ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଲୋକେ ତାର ଫାଇଦା ପାଇପାରୁନାହାନ୍ତି। ହିତାଧିକାରୀ ଚୟନରେ ତ୍ରୁଟି ଲାଗି ବହୁ ଗରିବ ଲୋକ ବାଦ୍ ପଡ଼ିଛନ୍ତି। ନୂଆପଡ଼ା ଜିଲ୍ଲା ମେଣ୍ଢାତାଳ ଗାଁରୁ ଦେଖିବା ଏହି ରିପୋର୍ଟ।
ରାସନ କାର୍ଡ ଚୟନରେ ତ୍ରୁଟି। ଆବେଦନର ବର୍ଷ ବର୍ଷ ପରେ ମଧ୍ୟ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇପାରିନାହିଁ। ଏମିତି ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ମେଣ୍ଢାତାଳ ଗାଁରୁ। ପୂର୍ବରୁ ଗାଁର ପାନ ବାଗଙ୍କ ରାସନ କାର୍ଡ ରହିଥିଲା। ଚାଉଳ ପାଇ ଦୁଇ ଓଳି ଆରାମରେ ଚଳିଯାଉଥିଲେ। ହେଲେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବା ପରେ ତାଙ୍କର କାର୍ଡଟି କଟିଗଲା। ବାରମ୍ବାର ଆବେଦନ ପରେ ବି ନୂତନ ରାସନ କାର୍ଡ ମିଳିନଥିବାରୁ ଦୁର୍ଦ୍ଦଶାରେ ଦିନ କଟୁଛି। କେବଳ ପାନବାଗ ନୁହେଁ, ଗାଁର ଅନେକ ଗରିବ ପରିବାର ରାସନ କାର୍ଡ ପାଇବାରୁ ବଞ୍ଚିତ ହୋଇଛନ୍ତି।
1.5 ବରଷ ହେଲା ହେଇଗଲା କେ ଚଉଲ୍ କାର୍ଡ଼ ନି ମିଲିନା ଆମ୍କେ। ନି ମିଲବାର୍ ଯେ ପହରେ ଖାଉଛୁ ଆଜ୍ଞା, ପହରେ ଭୋକେ ଅଛୁ। ଇ ମେମ୍ବର, ସରପଞ୍ଚ, ଗ୍ରାମ ସାହେବକେ ସବକେ ଜନେଇ ଦେଖଲୁ, କିହେ ଶୁନଲେନି, ଆମର୍ କଥାଟା ଶୁନିନି।
କାର୍ଡ଼ ଲାଗି ଆପ୍ଲାଏ କରିଥିଲୁ। ବର୍ତ୍ତମାନ ଆଗେ ମୋର କାର୍ଡ଼ଟା ରହିଥିଲା BPL card, ଏନୁ ସେ କାର୍ଡ଼ କଟିଗଲା। 10 ପରିବାର ଆମେ ବହୁତ ଅସୁବିଧାରେ ଚଲୁଛୁ। ଆରୁ ଯେ କରି ବ୍ଲକରେ ବି ଦରଖାସ୍ତ କରିଥିଲୁ, ପଞ୍ଚାୟତରେ ବି ଦରଖାସ୍ତ କରିଛୁ, କିନ୍ତୁ ସବଲିକେ ଯେ କରି ଭେଟିଲେ ମିଲବା, ଆଜ ମିଲବା, କାଲି ମିଲବା ବୋଲିକି ଠକତେଲ ଯାଉଛତ। କମ୍ ସେ କମ୍ 6 ମାସ ହେଲାନା ଖଣେ ଦୌଡ଼ୁଛେ, ଆନା ଜାନା କରୁଛେ, କେବେ ବି ସେ କାର୍ଡ଼ ନେଇ ଦେବାର୍।
ଏନେଇ ଗାଁର ଶତାଧିକ ଲୋକ ଯୋଗାଣ ଅଧିକାରୀ, ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। କିନ୍ତୁ ଆବେଦନର ଦେଢ଼ ବର୍ଷ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ସେପଟେ ଯୋଗାଣ ଅଧିକାରୀ କହୁଛନ୍ତି, ବିଡିଓ ସମସ୍ୟା ସମ୍ପର୍କରେ ଜଣାଇଲେ କିଛି ବ୍ୟବସ୍ଥା କରାଯାଇପାରିବ।
ସେହି ପ୍ରକାର କୌଣସି ପରିବାର ବଞ୍ଚିତ ଥିବାର କାହିଁ ବିଡ଼ିଓ ଆମକୁ ରିପୋର୍ଟ କରିନାହାନ୍ତି। ତେଣୁ ଏ ଖବର ସବୁ ବିଡ଼ିଓ ହିଁ ପ୍ରାଞ୍ଜଳରେ କହିପାରିବେ। ବିଡ଼ିଓ ରିପୋର୍ଟ ଦେଲେ ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ବସ୍ଷ୍ଟାଣ୍ଡର ନିର୍ମାଣ ସରିଥିଲେ ମଧ୍ୟ ଯାତ୍ରୀଙ୍କ ଉପଯୋଗରେ ଆସୁନି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଏନ୍ଏସି ଅନ୍ତର୍ଗତ ଶ୍ରୀରାମପଦଠାରେ ଥିବା ବସ୍ଷ୍ଟାଣ୍ଡ କୌଣସି କାମରେ ଆସୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ନିର୍ମିତ ଏହି ବସ୍ଷ୍ଟାଣ୍ଡକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ବସ୍ଷ୍ଟାଣ୍ଡକୁ ଗୋଟିଏ ହେଲେ ବି ବସ୍ ଆସୁନଥିବାରୁ ଏହା ଧୀରେ ଧୀରେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଅନ୍ୟପଟେ ଯାତ୍ରୀଙ୍କ ପାଇଁ କମ୍ ଦିନ ମଧ୍ୟରେ ଏହା ଖୋଲିବ ବୋଲି ଏନ୍ଏସି କର୍ତ୍ତୃପକ୍ଷ କହିଛନ୍ତି।
ମୁଁ ଏଠି ବସ୍ ଷ୍ଟାଣ୍ଡରେ ଠିଆ ହେଉଛି ଆସି ସବୁବେଳେ, ଦେଖିଲା ବେଳକୁ ବସ୍ ଫସ୍ କିଛି ଆସୁନାହିଁ। ରାତି ହେଲେ ମଦୁଆମାନେ ଆସିକି ଏଠି ଆଡ଼ା କରିକି ଯାଉଛନ୍ତି। କିନ୍ତୁ ବସ୍ ଫସ୍ ଚଲାଚଲି ୟା ଭିତରେ ବସ୍ ଷ୍ଟାଣ୍ଡଟା ହେଲେ ଆମକୁ ସୁବିଧା ହେବ। ତେଣୁକରି କିଛିଟା ଆଉ ପ୍ରଶାସନକୁ ଆମେ କହୁଛେ ଟିକେ କରନ୍ତୁ ଟିକେ ଶୀଘ୍ର।
ଆଉ ମଝିରେ ଆମେ ଯାଇଥିଲୁ ସବୁ ବସ୍ ମାଲିକ ସଂଘ ୱିଥ୍ ଆମର ସବୁ ଯାଇଥିଲୁ, ଷ୍ଟାଫ୍ ଯାଇଥିଲୁ ଆଉ ଇଏ ବି ଯାଇଥିଲୁ। ସବୁ ଯାଇକି ସେଠି ଡିସାଇଡ଼୍ କଲୁ ଯେ ରିସେଣ୍ଟ ଆମେ ବସ୍ ଷ୍ଟାଣ୍ଡକୁ ଫଙ୍କସନ୍ କରିବୁ ଏବଂ ବହୁତ ଶୀଘ୍ର ବସ୍ ଷ୍ଟାଣ୍ଡ ଚାଲୁ ହେବ।